ଏବେ ଭଡ଼ା ଘର ହୋଇଯିବ ନିଜର ଘର। ଦର୍ଶକ ବନ୍ଧୁ, ଘର ସବୁବେଳେ ଘର ହୋଇଥାଏ, ସେ ଘର କୁଡ଼ିଆ ହେଉ କି ରାଜମହଲ। କାରଣ ସମସ୍ତଙ୍କୁ ରହିବା ପାଇଁ ଘରର ଆବଶ୍ୟକତା ହୋଇଥାଏ। ବର୍ତ୍ତମାନ ସମୟରେ ଘରକୁ ଭଡ଼ା ଦେଇ ଟଙ୍କା ରୋଜଗାର କରିବାକୁ ସମସ୍ତେ ପସନ୍ଦ କରୁଛନ୍ତି। ଫ୍ଲାଟ୍ କିଣି ଘରକୁ ଭଡ଼ାରେ ଲଗାଇଦେବା ସହ ଖୁବ୍ ସହଜରେ ଭଲ ରୋଜଗାର ମଧ୍ୟ କରୁଛନ୍ତି ଘର ମାଲିକ। ଅନେକ ଥର ଦେଖାଯାଏ, ଘର ମାଲିକ ଭଡ଼ାଟିଆଙ୍କ ଭରସାରେ ଘର ଛାଡ଼ି ଦୀର୍ଘଦିନ ଯାଏ ବାହାରେ ରହିଥାନ୍ତି। ଏହାର ପରିଣାମ ଆପଣଙ୍କୁ ବହୁତ ବଡ଼ କ୍ଷତି କରାଇପାରେ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ନିଜ ଘର ଭଡ଼ାରେ ଦେଇଛନ୍ତି, ତେବେ ନିଶ୍ଚୟ ଭୟ ଥିବ ଯେ କିଛି ବର୍ଷ ପରେ ଯଦି ଭଡ଼ାଟିଆ ଏହା ଉପରେ କବ୍ଜା କରି ନିଅନ୍ତି, ତେବେ ଆପଣ କ'ଣ କରିବେ? ଆଜି ଆମେ ଆପଣଙ୍କୁ ଏସବୁ ବିଷୟରେ ଜଣାଇବୁ। ସମ୍ପତ୍ତି ନିୟମ ଅନୁଯାୟୀ କିଛି ବର୍ଷ ଭଡ଼ା ଘରେ ରହିବା ପରେ ଏ ଘର ଉପରେ ଜଣେ ଭଡ଼ାଟିଆ ନିଜର ମାଲିକ ଜାହିର କରିପାରନ୍ତି। କୋର୍ଟ ବା ଆଇନ କାନୁନ ଏହାର ଉତ୍ତରାଧିକାରୀ ଭାବେ ଗ୍ରହଣ କରିପାରନ୍ତି। କୌଣସି ଭଡ଼ାଟିଆ କୌଣସି ସମ୍ପତ୍ତି ଉପରେ 12 ବର୍ଷ ରହିବା ପରେ ଘର ଉପରେ ନିଜର ଅଧିକାର ସାବ୍ୟସ୍ତ କରିପାରନ୍ତି। ଲଗାତାର 12 ବର୍ଷ କୌଣସି ସମ୍ପତ୍ତି ଉପରେ ରହିଲେ ଭଡ଼ାଟିଆ ଦାବି କରିପାରନ୍ତି, ଯାହାଫଳରେ ଘର ମାଲିକ ଯାହାକୁ ବିଶ୍ୱାସ କରି ଘର ଭଡ଼ା ଦେଇଛନ୍ତି, ସେ ଆପଣଙ୍କଠାରୁ ଘର ଛଡ଼ାଇ ନେବାର ସମ୍ଭାବନା ରହିଥାଏ। ଅନେକ ସମୟରେ ଆପଣଙ୍କ ସମ୍ପତ୍ତି ବିବାଦ ଘେରକୁ ଆସିପାରେ। ତେବେ ଭାରତର ସ୍ୱାଧୀନତା ପୂର୍ବରୁ ଏହି ନିୟମ ପ୍ରଣୟନ କରାଯାଇଛି। ଯଦି ମାଲିକ ଭଡ଼ାଟିଆଙ୍କୁ ଘର ଦେଇଥାନ୍ତି, ତେବେ ନିଜ ଘର ବୋଲି ଭଡ଼ାଟିଆ ଦାବି କରନ୍ତି, ତେବେ ଆପଣ ସେହି କ୍ଷେତ୍ରରେ କ'ଣ କରିବା ଉଚିତ? ଏହା ହେଉଛି ଏକ ଜମି ବେଆଇନ ଅଧିକାରର ନିୟମ। ତେବେ ଏହା ସରକାରୀ ଜମିରେ ପ୍ରଯୁଜ୍ୟ ହୋଇପାରିବ ନାହିଁ, କିନ୍ତୁ ନିୟମ ଅନୁସାରେ ସମ୍ପତ୍ତି ଦୀର୍ଘ ଦିନରୁ ଭଡ଼ାଟିଆଙ୍କ କବ୍ଜାରେ ଥିବା ପ୍ରମାଣ କରିବାକୁ ହେବ। ଫଳରେ ଘର ଭଡ଼ାଟିଆ ଆପଣଙ୍କୁ ଠକିପାରିବ ନାହିଁ। ଏହା ସହ କୌଣସି ପ୍ରତିବନ୍ଧକ ନଥିବା ପ୍ରମାଣ କରିବାକୁ ପଡ଼ିବ। ସମ୍ପତ୍ତି ଦଖଲକାରୀଙ୍କ ଟିକସ ରସିଦ, ବିଦ୍ୟୁତ ଓ ପାଣି ବିଲ୍ ସହ ସାର୍ଟିଫିକେଟ୍ ସମ୍ପର୍କରେ ସୂଚନା ଦେବାକୁ ପଡ଼ିବ। ଯଦି ଆପଣଙ୍କୁ କୌଣସି ଭଡ଼ାଟିଆ ଏସବୁ ଦେବାରେ ସଫଳ ହୋଇଯାଆନ୍ତି, ତେବେ ଏ ସମ୍ପତ୍ତି ତାଙ୍କର ବୋଲି ପ୍ରମାଣ ହୋଇଯିବ। ଆଇନ ଅନୁଯାୟୀ ଘର ମାଲିକ ନିଜ ସମ୍ପତ୍ତି ଉପରୁ ଅଧିକାର ହରାଇ ବସେ, ଭଡ଼ାଟିଆ ମାଲିକ ହୋଇଯାଏ। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।